ଏପର୍ଯ୍ୟନ୍ତ ସୁଶାନ୍ତ ସିଂଙ୍କ ମୃତ୍ୟୁର କାରଣ ସାମ୍ନାକୁ ଆସିନି। ଏହା ଆତ୍ମହତ୍ୟା ନା ହତ୍ୟା, ଏହି ପ୍ରଶ୍ନର ଉତ୍ତର ଏମ୍ସ ରିପୋର୍ଟ ଆସିବା ପରେ ଆସିବ ବୋଲି ଅନୁମାନ କରାଯାଉଛି। ଏମ୍ସର ବିଶେଷଜ୍ଞ ଡାକ୍ତର ସୁଶାନ୍ତଙ୍କ ପୋଷ୍ଟମର୍ଟମ ଏବଂ ଭିସେରା ରିପୋର୍ଟର ପୁନଃ ଯାଞ୍ଚ କରିବା ସହିତ ଏହାର ପ୍ରାଥମିକ ଅଧ୍ୟୟନ ଶେଷ କରିଛନ୍ତି।
ସୁଶାନ୍ତଙ୍କ ମୃତ୍ୟୁର ରହସ୍ୟ ଖୋଲିବାକୁ ଯାଉଛି। କୁହାଯାଉଛି, ଏମ୍ସର ଫରେନ୍ସିକ୍ ବିଭାଗ ଖୁବ୍ ଶୀଘ୍ର ସୁଶାନ୍ତଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟାଇପାରେ। କାରଣ ଭିସେରା ରିପୋର୍ଟରୁ ଜଣାପଡ଼ିବ ଯେ ସୁଶାନ୍ତଙ୍କୁ ବିଷ ଦିଆଯାଇଥିଲା ନା ନାହିଁ। ପୂର୍ବରୁ କଲିନା ଫରେନ୍ସିକ୍ ଏହି ରିପୋର୍ଟକୁ ନେଗେଟିଭ୍ ବୋଲି ଦର୍ଶାଇଥିଲେ, ଅର୍ଥାତ୍ ସୁଶାନ୍ତଙ୍କ ଶରୀରରେ କୌଣସି ବିଷ ମିଳିନଥିଲା। ହେଲେ ସୁଶାନ୍ତ ମୃତ୍ୟୁ ମାମଲାର ତଦନ୍ତ ଭାର ସିବିଆଇ ହାତକୁ ଯିବା ପରେ ଏମ୍ସର ଫରେନ୍ସିକ୍ ବିଭାଗ ପୁଣି ଥରେ ରିପୋର୍ଟର ଯାଞ୍ଚ କରିଛି। ଦୁଇଟି ବାଟରେ ଯାଞ୍ଚ କରିଛି ଏମ୍ସ ଫରେନ୍ସିକ୍ ବିଭାଗ, ଗୋଟିଏ ପୋଷ୍ଟମର୍ଟମ ରିପୋର୍ଟ ଏବଂ ଅନ୍ୟଟି ଭିସେରା ରିପୋର୍ଟ। ଏବେ ଆସନ୍ତୁ ଜାଣିବା ଏମ୍ସ ଫରେନ୍ସିକ୍ ବିଭାଗ ସୁଶାନ୍ତଙ୍କ ଭିସେରା ରିପୋର୍ଟର ଯାଞ୍ଚ କେମିତି କରିଥିଲେ। କଲିନା ଫରେନ୍ସିକ୍ରୁ ସୁଶାନ୍ତଙ୍କ ଭିସେରା ରିପୋର୍ଟ ଗ୍ରହଣ କରିଥିଲା ଏମ୍ସ ଫରେନ୍ସିକ୍ ବିଭାଗ। ସୁଶାନ୍ତଙ୍କ ଶରୀର ଭିତର ଅଙ୍ଗର ପ୍ରାୟ ଅଧ କିଲୋ ନମୁନା ରାସାୟନିକ ପରୀକ୍ଷଣ ପାଇଁ ନିଆଯାଇଥିଲା। ନମୁନାକୁ ତିନିଟି ବୋତଲରେ ରଖାଗଲା। ଗୋଟିଏରେ ପେଟର ଅଂଶ, ଦ୍ୱିତୀୟରେ ଅନ୍ୟ ଅଂଶ ଓ ତୃତୀୟରେ ରକ୍ତ। ରକ୍ତ ନମୁନାକୁ ଛାଡ଼ି ଶରୀରର ବାକି ଅଂଶକୁ ଉପଯୁକ୍ତ ପ୍ରିଜର୍ଭେଟିଭ ସହ ଲୁଣ ପାଣିରେ ରଖାଯାଇଥିଲା। କୁହାଯାଉଛି, ଏହି ନମୁନାର ପ୍ରାୟ 80% ଅଂଶ କଲିନା ଫରେନ୍ସିକ୍ରେ ବ୍ୟବହାର କରାଯାଇଥିଲା। ତେଣୁ ବଳକା ଥିବା 20% ଅଂଶକୁ ନେଇ ପୁନଃ ଯାଞ୍ଚ କରିଥିଲେ ଏମ୍ସର ଫରେନ୍ସିକ୍ ବିଭାଗ। ଭିସେରା ରିପୋର୍ଟକୁ ଯାଞ୍ଚ କରି ଏମ୍ସ ଫରେନ୍ସିକ୍ ବିଭାଗ ଜାଣିବାକୁ ଚାହୁଁଥିଲା ଯେ ସୁଶାନ୍ତଙ୍କୁ ବିଷ ଦିଆଯାଇ ନାହିଁ ତ। ଭିସେରା ଟେଷ୍ଟରୁ ଶରୀରର ବିଭିନ୍ନ ଭାଗରେ ବିଷର ପ୍ରଭାବ ଜଣାପଡ଼େ। ବିଷ ବିଭିନ୍ନ ପ୍ରକାର ହୋଇଥିବାରୁ ଏବଂ ବିଷର ମାତ୍ରା ଏହି ଯାଞ୍ଚରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଭିସେରା ଯାଞ୍ଚରେ ଅଧିକ ସମୟ ମଧ୍ୟ ଲାଗିଥାଏ। ତେବେ ଭିସେରା ଟେଷ୍ଟରୁ ଏମ୍ସ ଫରେନ୍ସିକ୍ ଟିମ୍ ଜାଣିବାକୁ ଚେଷ୍ଟା କରିଛି, ଯଦି ସୁଶାନ୍ତଙ୍କ ଶରୀରରେ ବିଷ ରହିଛି ତେବେ ଏହା କେଉଁ ପ୍ରକାର ବିଷ। କୁହାଯାଉଛି, ମୃତଦେହର ଶରୀରରୁ ବିଷ ମିଳିଲେ ଏହାର ମାତ୍ରା ହିଁ ଆତ୍ମହତ୍ୟା ଓ ହତ୍ୟା ଭିତରେ ଥିବା ସନ୍ଦେହକୁ ଦୂର କରିଦିଏ। ଯେମିତିକି ଲୁଣ, ନିକୋଟିନ୍ କିମ୍ବା ଅକ୍ସିଜେନର ମାତ୍ରା ଅଧିକ ହେଲେ ଏହା ମଧ୍ୟ ବିଷ ପାଲଟିଯାଏ। ତେଣୁ ଭିସେରା ରିପୋର୍ଟର ପୁନଃ ଯାଞ୍ଚରୁ ଏମ୍ସ ଫୋରେନ୍ସିକ୍ ଟିମ୍ ଜାଣିବାକୁ ଚାହିଁଛି ଯେ ସୁଶାନ୍ତଙ୍କ ମୃତ୍ୟୁ ପଛର କାରଣ କ'ଣ, ଆତ୍ମହତ୍ୟା ନା ତାଙ୍କ ପରିବାର ଆଣୁଥିବା ଅଭିଯୋଗ ଅନୁସାରେ ସୁଶାନ୍ତଙ୍କୁ ହତ୍ୟା କରାଯାଇଛି। Bureau report, Kanak news.